ସାଙ୍ଗମାନେ, ଆଜି 2 ଦିନ ଯେନ୍ ବର୍ଷା ହେଲା, ବର୍ଷାରେ କେତେ ପାନି ହେଇଛେ ଖେତ୍ମାନଙ୍କୁ ଆଉ ବନ୍ଧେ କେତେ ପାନି ହେଇଛେ, ସବୁ ଦେଖ୍ମା ଯାଉଁ। ଏଇଟା ଆମର୍ ଘରର ରାସ୍ତା, ଏଇଟା ଆମର୍ ଘରକେ ରାସ୍ତାଟା ଅଛି। ଆଉ ଏ ରାସ୍ତାଟା ଯାଇକିରି ଆମର୍ ଗାଁର ମୁଖ୍ୟ ରାସ୍ତାରେ ବାହାରିଛେ, ମେନ୍ ରାସ୍ତା ଯେନ୍ଟା। ଏଇଟା ହଉଛେ ଆମର୍ ମେନ୍ ରାସ୍ତାଟା। ଆଉ ଏଇଟା ଆମର୍ ଗାଁର ଖେତ୍ ମାନେ ଦେଖୁନ୍, ପାନି ମାନେ କେତେ ଅଛେ ଯେ, ବହୁତ ପାନି ଭରି ଯାଇଛି ପୁରା। ଆଉ ଯେଉଁ ମନ୍ଦିରଟା ଯେନ୍ ଦିଶୁଛେ ନାଇଁ କେଁ, ହେଟା ହଉଛେ ବନ୍ଧ, ବନ୍ଧ ଖଣ୍ଡିରେ ମନ୍ଦିର ଅଛି ଏଇଟା। ବାକି ଦେଖୁନ୍, ଖେତ୍ ମାନେ ରୋଡ ତରେ ଲାଗିକିରି ଅଛି। ଏଇଟା ଦେଖୁନ୍, ଖେତ୍ ମାନଙ୍କୁ କେତେ ପାନି ଅଛି, ପୁରା ଧାନ ମାନେ ପୁରା ବୁଡ଼ି ଯାଇଛି, ବାକି ପାନି ସବୁ ଉପରକେ ହେଇଯାଇଛି। ଆଉ ଏବେ ବନ୍ଧକେ ଯିମା, ବନ୍ଧେ ଟିକେ ଦେଖମା କେତେ ପାନି ହେଇଯାଇଛି। ବର୍ଷା ବହୁତ ପୁରା ହେଇଯାଇଛି, ଖେତ୍ ମାନଙ୍କୁ ଏତେ ପାନି ହେଇଛେ ମାନେ ଏଛେନ୍ ପୁରା ଇଏ ହେବାଟା। ଏଇଟା ଆମର ଗାଁର ମନ୍ଦିରଟା ଦେଖୁନ୍ ସାଙ୍ଗମାନେ, ଆମର ଗାଁର ମନ୍ଦିର, ଶିବ ମନ୍ଦିର।
ଏ ସୁବ୍ରତ।
ଆଉ ଏ ବାଟୁ ଆମେ ଏଇ ଖଣ୍ଡି ମାନେ ଉପରକେ ଯିମା।
ଲାଗୁଛନ୍ ମାଛ।
ଉପରେ ହେନେ ମାଛ ବି ମାରୁଛନ୍ ତ, ମାଛ ବି ମାରୁଛନ୍ କି କାଣା ଯେ ଦେଖମା ଟିକେ। ଦେଖୁନ୍, ଇନୁ ଆମର୍ ଗାଁର ଭିଉଟା। ଆର୍ ସେଟା ଯେନ୍ ଅଛେ, ହେଟା ହାଇସ୍କୁଲଟା, ହାଇସ୍କୁଲ ମେଟ୍ରିକ୍ ଯାଉଛେ ତାମାନେ। ଏଇଟା ଆମର୍ ଗାଁର ଶିବ ମନ୍ଦିରଟା। ଏଇଟା ଆମର୍ ଗାଁର ବନ୍ଧଟା। ଏଇଟା ଦେଖୁନ୍, ବନ୍ଧେ ପୁରା ପୁରା ଫୁଲ୍ ପାନି ହେଇଯାଇଛି, ପୁରା ଏତେ ପାନି ନାଇଁ ଥାଏ ଏଥର। କାହିଁଲାଗି ମାଟି କାମ ହେଇଥିଲା ତ, ମାଟି କାମ ଲାଗି ଏତେ ପାନି ତାମାନେ ନାଇଁ ଥାଏ। ପୁରା ପୁରା ତ ଶୁଖିକି ଥିଲା, ପାନି କଟା ହେଇଥିଲା ଆର୍ ମାଟି କାମ ହେଇଥିଲା। ଏଇଟା ଇ ଯେନ୍ 2 ଦିନ ଯେନ୍ ବର୍ଷା ହେଲା, 2 ଦିନର ଭିତରେ ଏତେ ପାନି ହେଇଯାଇଛି। ଦେଖୁନ୍, ପାନି କେତେ ତାମାନେ ହେଇଛେ ବନ୍ଧେ, ଆରୁ ପାନି ବନ୍ଧେ ରହେବା ତାମାନେ। ଏଥର ବହୁତ ଗାଢ଼ା ହେଇଛେ ବନ୍ଧଟା। ଏଇଟା ହଉଛେ ଆମର୍ ଗାଁ ବନ୍ଧକେ ପାନି ମାନେ ଆଇସି ଏଠାନ, ମାନେ କେନାଲ୍ ପାନି ଯେନ୍ ଆଇସି, ଖେତ୍ ମାନଙ୍କୁ ଯେନ୍ଟା ଓଭରଫ୍ଲୋ ହେଇଯାଏସି, ସେ ପାନି ଏଇଟା ବନ୍ଧକେ ଛାଡ଼ି ଦେସନ୍। ଏଟା ପୁଲିଟେ କରାହେଇଛି, ବହୁତ ଦିନୁ ପୁଲିଟା ଅଛି।